ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ, ଦୁଇ ସଦନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ଆଗତ ହେବ ଅନ୍ତରୀଣ ବଜେଟ୍। ହାଇଦ୍ରାବାଦ ନାମପାଲିରେ ଭୟାବହ ଅଗ୍ନିକାଣ୍ଡ। ପ୍ରଦର୍ଶନୀ ପଡ଼ିଆରେ ମେଳା ଚାଲିଥିବା ବେଳେ ଲାଗିଲା ନିଆଁ। 400 ଷ୍ଟଲ୍ ପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବିଜେଡି ନେତାଙ୍କୁ ସିବିଆଇ, ବିଜେପି ନେତାଙ୍କୁ ପୋଲିସ ନୋଟିସ୍। ଜୋର ଧରିଲା ଆରୋପ ପ୍ରତ୍ୟାରୋପ। ବିଜେଡି କହିଲା କେନ୍ଦ୍ର ପଞ୍ଜୁରୀରେ ଶୁଆ ସିବିଆଇ, ବିଜେପି ରଖିଲା କଡ଼ା ଜବାବ। ସେପଟେ ନୋଟିସ୍ ସତ୍ତ୍ୱେ ହାଜର ହେଲେନି ଅତନୁ। 6 ଦଶନ୍ଧି ପରେ ବି ଝାରସୁଗୁଡ଼ାର ହୀରାକୁଦ ବିସ୍ଥାପିତଙ୍କୁ ମିଳିନି ନ୍ୟାୟ। ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ ପରେ ତତ୍ପରତା, ଆରଡିସିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଆହୁରି 24 ଘଣ୍ଟା ଥରାଇବ ଶୀତ। 16ଟି ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ ବିଭାଗ। ପୁଣି 4 ଡିଗ୍ରୀକୁ ଖସିଲା ଦାରିଙ୍ଗବାଡ଼ିର ପାରଦ। ଆଜି ଭାରତ ନ୍ୟୁଜିଲାଣ୍ଡ ଚତୁର୍ଥ ଦିନିକିଆ ବିଜୟ ଅଭିଯାନ ଜାରି ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ପଦାର୍ପଣ, କୋହଲିଙ୍କ ଅନୁପସ୍ଥିତିରେ ରୋହିତ ନେବେ ନେତୃତ୍ୱ।